ଦେଖନ୍ତୁ, କାଲି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ଟିପ୍ପଣୀ ରଖିଛନ୍ତି ବିରୋଧୀ ଦଳ ନେତାଙ୍କ ଉପରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ। ବିଶେଷ ଭାବେ ଆଜି ସେ ଟାଟା କମ୍ପାନୀରେ ଚାକିରି କରିଦେବା ନାଁରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗରୁ ସେ ଖଲାସ ହେଇପାରନ୍ତି। ହୁଏତ ସରକାର ବଦଳିବା ପରେ ପ୍ରସିକ୍ୟୁସନର ଦୁର୍ବଳତା ହେଉ କିମ୍ବା ସାକ୍ଷୀମାନଙ୍କର ମତ ବଦଳାଇବା ହେଉ, ସେଥିପାଇଁ ସେ କେସ୍ରୁ ସେ ଦୋଷମୁକ୍ତ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ସେ ମନେ ରଖିବା ଦରକାର ଯେ ଆହୁରି ତିନୋଟି ଜାଗାରେ ତାଙ୍କର କେସ୍ ଚାଲିଛି, ବିଶେଷ ଭାବେ କ୍ରାଇମ୍ ବ୍ରାଞ୍ଚ ଏବଂ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏବଂ ତା ସହିତ ରାଜ୍ୟ ଷ୍ଟେଟ୍ ଭିଜିଲାନ୍ସରେ ମଧ୍ୟ କେସ୍ ଚାଲିଛି। ଏବଂ ଗୋଟିଏ ଚାକିରି ଦେବା ନାଁରେ ଠକେଇ ମାମଲାରେ ମୁକ୍ତ ହେବା ପରେ ଏଇଭଳି ଭାବେ ନବୀନ ବାବୁଙ୍କୁ ତାଚ୍ଛଲ୍ୟ କରି କହିବା ଏବଂ ଏତେ ଉଲ୍ଲସିତ ହେବା ଆଦୌ ଶୋଭା ପାଉନାହିଁ। ଏବଂ ବିଶେଷ ଭାବେ ଯେଉଁ ମାମଲା ଗୁଡ଼ିକ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହେଉ ଏବଂ କୋଭିଡ଼ ସମୟରେ ବିଦେଶ ଗସ୍ତ କଥା କୁହନ୍ତୁ, ଏଇସବୁ ମାମଲାରେ ଯେଉଁ କେସ୍ ରହିଛି, ସେ କେସ୍ ବର୍ତ୍ତମାନ ଯାଏଁ ବିଚାରଣା ହେଇନାହିଁ। ଏବଂ ଯେଉଁ ନେତା ତାଙ୍କୁ ନେତା ଭାବେ, ପ୍ରଦୀପ ପାଣିଗ୍ରାହୀ ନେତା ଭାବେ ଯେଉଁ ପରିଚୟ ଦେଇଥିଲେ, ତାଙ୍କ ଉପରେ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଆକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ଏବଂ ସିଏ କ'ଣ କରିଛନ୍ତି ଏବଂ କ'ଣ କହୁଛନ୍ତି ସେ କଥା ବିଶେଷ ଭାବେ ଗଞ୍ଜାମବାସୀ ଏବଂ ଗୋପାଳପୁରବାସୀ ଅବଗତ ଅଛନ୍ତି। ତେଣୁ ଏସବୁ ବିବୃତ୍ତିରୁ ନିବୃତ୍ତ ରହିଲେ ଭଲ ହେବ।